ପରିମଳ ଗାଡ଼ି ଧରି ଛୁ ମାରିଲା ଚାଳକ। ସରକାରୀ ମେଡିକାଲରେ ରୋଗୀମାନେ ବ୍ୟବହାର କରୁଥିବା ଲୁଗାପଟାକୁ ସଫା କରିବା ପାଇଁ ବ୍ୟବହାର ହେଉଥିଲା ଘରୋଇ ପରିମଳ ଗାଡ଼ି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଯୋଗୀ ରାଉତ ସରକାରୀ ମେଡିକାଲରେ ଠିକାରେ ଲଗାଇଥିଲେ ଗାଡ଼ି। ବାଲୁଗାଁରୁ ପ୍ରତିଦିନ ରୋଗୀମାନଙ୍କର ବ୍ୟବହାର ହେଉଥିବା ଲୁଗାପଟା ବୁହା ହେଉଥିଲା ଏହି ଗାଡ଼ିରେ। ଏହି ପରିମଳ ଗାଡ଼ିକୁ ଚାଳନା କରୁଥିଲେ ଟାଙ୍ଗୀର ମଣ୍ଟୁ ମହାନ୍ତି। ଗତ 3 ଦିନ ତଳେ ବାଲୁଗାଁ ଯାଇଥିଲା ଗାଡ଼ି, ହେଲେ ଗାଡ଼ି ଆଉ ଫେରିନଥିଲା କି ଚାଳକ ବି ଫେରିନଥିଲେ। ତେଣୁ ଚିନ୍ତାରେ ପଡ଼ିଯାଇଥିଲେ ଗାଡ଼ି ମାଲିକ ଯୋଗୀ ରାଉତ। ଏନେଇ ଯୋଗୀ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ବହୁ ଖୋଜାଖୋଜି କରି କୌଣସି ଟେର୍ ପାଇନଥିଲା। ଏପଟେ ଗାଡ଼ି ମାଲିକ ନିଜେ ବି ବହୁ ଖୋଜାଖୋଜି କରୁଥିଲେ। ତେବେ ଏହି ଖୋଜାଖୋଜି ବେଳେ ନିରାକରପୁର ନିକଟ ଏକ ଗାଁରୁ ଗାଡ଼ି ସହ ଚାଳକକୁ ଠାବ କରାଯାଇଥିଲା। ଗାଡ଼ି ଚାଳକକୁ ପଚରା ଉଚରା କରି କିଛି ସୁଫଳ ମିଳିନଥିଲା, ଯେଉଁଥିପାଇଁ ତାକୁ ଚଲାଇ ଚଲାଇ ଆଣି ଟାଙ୍ଗୀ ଥାନାରେ ହସ୍ତାନ୍ତର କରାଯାଇଛି। ଏହି ଘଟଣା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।